ହ୍ୟାଲୋ, ହାଏ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆପଣମାନେ ମୋର ଫାଷ୍ଟ ବ୍ଲଗ୍ ମାଇ ଗାର୍ଡ଼େନ୍ ଟୁର୍କୁ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ thank you. ତ ମୁଁ ଆଜି ଆପଣମାନଙ୍କ ପାଇଁ ମୋର ଆଉ ଗୋଟେ ସେକେଣ୍ଡ ବ୍ଲଗ୍ ସୁଟ୍ କରୁଛି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। ସୋ ଆପଣମାନେ ଜାଣିଛନ୍ତି, ଏବେ ୟୁକେରେ ସମର୍ ଚାଲିଛି, ତ ବହୁତ ଭଲ ପାଗ ଆଉ ଖରା, ବହୁତ ଭଲ ଲାଗୁଛି ବାହାରେ। ସମର୍ ମିନ୍ସ ଛୁଆଙ୍କର ସମର୍ ଭ୍ୟାକେସନ୍। ସୋ ସେଥିପାଇଁ ଆମେ ଗୋଟେ ଛୋଟ ହଲିଡ଼େ ପ୍ଲାନ୍ କରୁଛୁ, ଆଗକୁ ଯିବୁ ବୋଲି। ସୋ ମୁଁ ସେଇ ହଲିଡ଼େକୁ ଯିବା ଆଗରୁ ଗୋଟେ ଛୋଟ ପ୍ରେପ୍ ଭିଡ଼ିଓ ସୁଟ୍ କରିବାକୁ ଚାହୁଁଛି କି ମୋ ହଲିଡ଼େ ଯିବା ଆଗରୁ ମୁଁ କ'ଣ କ'ଣ ୱାର୍କ, କ'ଣ କ'ଣ ପ୍ରେପ୍ ୱାର୍କ କରେ। ସୋ ଯେତେବେଳେ ଆମେ ରିଟର୍ଣ୍ଣ କରିବୁ ହଲିଡ଼େରୁ, କି ମୋତେ ଏତେ ହେକ୍ଟିକ୍ ହେବନି କି ହାଲିଆ ହେଇକି ଫେରିଥିବା ପରେ କି ମୋତେ ବହୁତ ଗୁଡ଼ିଏ କାମ ଘରେ ପଡ଼ିଥିବ କି ଆସିଲା ପରେ କିଛି ଖାଇବାକୁ ନଥିବ। ସୋ ସେଥିପାଇଁ ମୁଁ କିଛିଟା ପ୍ରେପ୍ ୱାର୍କ ସବୁବେଳେ କରିକି ଯାଏ। ତ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ କରିକି ଯାଏ। ହୋପଫୁଲି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। So let's go. So holiday means ହେଉଛି ଫାଷ୍ଟ ଆମେ ସୁଟକେସ୍ ବାହାର କରିବା, କାହିଁକିନା ଆମେ ପ୍ରାୟ ବର୍ଷକୁ ଥରେ ଇଣ୍ଡିଆ ଯାଉ। ସୋ ଆମର ସୁଟକେସ୍ଟା ସେଇ ଅନୁସାରେ ଗ୍ୟାରେଜରେ ମୁଁ ରଖିଥାଏ ସଜାଡ଼ିକି। ସୋ ଏଭ୍ରି ୱାନ୍ ଇୟର୍ରେ ମୁଁ ବାହାର କରେ କି ଆମେ କୁଆଡ଼େ ହଲିଡ଼େ ଗଲେ ଆମେ ବାହାର କରୁ। ସୋ ଚାଲନ୍ତୁ, ଆଗ ସୁଟକେସ୍ ବାହାର କରିବା, ତା'ର ଅବସ୍ଥା ଦେଖିବା କେମିତି ଅଛି, କ'ଣ ଅଛି। ତାପରେ ତାକୁ ସଫା କରିବାକୁ ପଡ଼ିବ କି ଭଲ ଅଛି। ଚାଲନ୍ତୁ ଦେଖିବା। ସୋ ଦେଖନ୍ତୁ, ଏଇଟା ହେଉଛି ମୁଁ ଗ୍ୟାରେଜକୁ ଆସିଲି ଆଉ ଏଇଟା ହେଉଛି ମୁଁ ଗ୍ୟାରେଜରେ ଗୋଟେ ୱାର୍ଡ଼ରୋବ୍ ରଖିଛି। ଦେଖନ୍ତୁ, ଯାହା ଭିତରେ ମୁଁ ମୋର ସବୁ ସୁଟକେସ୍ ଗୁଡ଼ା ରଖିଥାଏ। ସୋ ଯେମିତିକି ବେଶୀ ଅସନା ହେବନି ବାହାରେ ପଡ଼ିକି କି କିଛି। ସୋ ତାକୁ ଏବେ ବାହାର କରିବା ଚାଲନ୍ତୁ ଆଉ ଦେଖିବା ତା'ର ଅବସ୍ଥା କେମିତି ଅଛି। ସୁଟକେସ୍ ଗୁଡ଼ିକ ଦେଖିକି ଲାଗୁଛି ସବୁ ଠିକ୍ ଅଛି, ବେଶୀ କିଛି ଅସନା ହେଇନି, କ୍ଲିନ୍ ଅଛି। ସୋ ଗୋଟେ କାମ ଡନ୍। ସେକେଣ୍ଡ ଥିଙ୍ଗ ହେଉଛି ଡ୍ରେସ୍। କ'ଣ ଡ୍ରେସ୍ ନେଇକି ଯିବା, କେଉଁ ଟାଇପ୍ର ୱେଦର୍ ସେଠି ଅଛି। ଇଏ ମେ ବି ମୋତେ ଲାଗୁଛି ସେଠି ଦିନବେଳା ଭଲ ଟେମ୍ପରେଚର୍ ରହିବ 20s ଉପରେ, କିନ୍ତୁ ରାତିରେ ଥଣ୍ଡା ହେଇପାରେ। ସୋ ଆମକୁ both summer, winter jacket, everything ନେଇକି ଯିବାକୁ ପଡ଼ିବ। ସୋ ଫାଷ୍ଟ ସେଇଟାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ସୋ ଚାଲନ୍ତୁ। ନେକ୍ସଟ ଟାସ୍କ ହେଉଛି, ଦେଖନ୍ତୁ, ମୁଁ ହଲିଡ଼େରୁ ଫେରିବା ପରେ ଯେମିତି ଦେଖେ କିଛିଟା ଜିନିଷ ଫ୍ରିଜରେ ଥିବ। ଯେମିତିକି ଦେଖନ୍ତୁ, ଗୋଟେ ଜିନିଷ ହେଉଛି ମିଲ୍କ। ମୁଁ ଏକ୍ସପାୟରି ଡେଟ୍ ଦେଖିକି ଯେମିତି ଲଙ୍ଗ୍ ରହିବ ସେମିତି ଗୋଟେ ବୋଟଲ୍ ରଖିକି ଯାଇଥାଏ କି ଆସିକି ଯେମିତି ଚା ପିଇବାକୁ, ଇଏ ପିଇବାକୁ କିଛି ପ୍ରୋବ୍ଲେମ୍ ହେବନି। ଆଉ ମେନ୍ ଥିଙ୍ଗ, ଆଉ ଗୋଟେ ଜିନିଷ ହେଉଛି ଆଳୁ, ପିଆଜ, କିଛିଟା ଜିନିଷ ଯେମିତିକି ଯେଉଁଟାକି ରହିବ ବେଶୀ ସମୟ, ଗୋଟେ କୋବି ହଉ କିଛି।
ତ ସେମିତି ବି କିଛି ଅଣ୍ଡା ଫ୍ରିଜ୍ରେ, ତ ମୁଁ ସେଇଟା ରଖିକି ଯାଇଥାଏ କି ଆସିକି ଯେମିତି ତରତର ନ ହୁଅ କି ମାର୍କେଟ ଦୌଡ଼, କିଛି ଆଣ, କ'ଣ କର। ଆଉ ଗୋଟେ ଜିନିଷ ହେଉଛି ଫ୍ରୋଜେନ୍ ପରଠା। ଫ୍ରୋଜେନ୍ ପରଠାଟା ବି ମୁଁ ସବୁବେଳେ ଆଣିକି ରଖିକି ଯାଇଥାଏ ଫ୍ରିଜ୍ରେ ଏମର୍ଜେନ୍ସି ପାଇଁ। ଯଦି ମନେକର ଲେଟ୍ ହେଇଗଲା ଆସିବା କି ଅଡ଼୍ ଟାଇମ୍ରେ ଆମେ ଆସିକି ପହଞ୍ଚିଲୁ, ତ ଫ୍ରିଜ୍ରେ ଆଟଲିଷ୍ଟ କିଛିଟା ଥିବ ଖାଇବା ପାଇଁ। ଆଉ ଗୋଟେ ଏଇଟା ବି ଗୋଟେ ଆଣିକି ମୁଁ ରଖେ। ଦେଖନ୍ତୁ, ଆଳୁ ପରଟା, ଏଇଟା ଫ୍ରୋଜନ୍ର, ଏଇଟା ବି ଭଲ ଲାଗେ। ଏମିତି କିଛିଟା ଜିନିଷ ମୁଁ ଆଣିକି ରଖିଥାଏ ଫ୍ରିଜ୍ରେ। ଆଉ ନର୍ମାଲି ଯେଉଁ ପିସ୍ ହଉ କ'ଣ, ସେଟା ତ ଫ୍ରୋଜନ୍ ଏଇଠି ପ୍ରାୟ ସମସ୍ତଙ୍କ ଫ୍ରିଜ୍ରେ ଥାଏ। ଏଇଟା ହେଉଛି ମେନ୍ କାମ। ନେକ୍ସଟ ହେଉଛି ମୁଁ ଘରକୁ ପ୍ରପରଲି ଅର୍ଗାନାଇଜ୍ କରିକି ଯାଇଥାଏ, ଯେମିତିକି ପ୍ରପରଲି ଭ୍ୟାକ୍ୟୁମ୍ ଘରଟା କରିକି ଯାଇଥାଏ। ସୋ ଗୋଟେ ୱିକ୍ ଆସିଲା ବେଳକୁ ଘର ଏତେ ଅସନା ହେଇନଥିବ, ତ ପ୍ରପରଲି ଭ୍ୟାକ୍ୟୁମ୍ ପୁରା ଘରଟା କରିଥାଏ। ତାପରେ ପ୍ରପରଲି ପ୍ଲେସ୍, ଯେଉଁ ଜିନିଷଟା ଯେଉଁ ଜାଗାରେ ରହିବା କଥା ରଖିକି ଯାଇଥାଏ। ମୋତେ ଟିକେ ଭଲ ଲାଗେନି ମାନେ ଜିନିଷ ଏପଟ ସେପଟ ହେଇକି ପଡ଼ିଲେ, ଇଏ ହେଲେ, ତ ସେଇ ଜିନିଷଟା ବି ମୁଁ କରିଥାଏ। ଏତେ ସବୁ କାମ ସାରିଲା ପରେ ରାତିରେ ଗୋଟେ ବଢ଼ିଆ ଖାଇବାଟା କଲେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ କ'ଣ ମୁଁ ବନଉଛି। ମୋର ସବୁଠୁ ଫେଭରେଟ୍ ଗୁପଚୁପ୍। ଯାହା ବି ହଉ, ସନ୍ଧ୍ୟାବେଳେ ଟିକେ ଗୁପଚୁପ୍ ଖାଇବା କଥା ବହୁତ ମନେ ପଡ଼େ। ସୋ ଟିକେ ଗୁପଚୁପ୍ ଖାଇଦେଲେ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଳୁ ପାକ ଆଉ ତା'ର ପାଣିଟା ବନେଇବା। ସୋ ଆପଣମାନଙ୍କୁ ଦେଖେଇ। ହଁ, ଏଇଟା ସିଝା ଆଳୁ। ସିଝା ଆଳୁରେ କ'ଣ ପକେଇବା? ପିଆଜ, ଫାଷ୍ଟ ପିଆଜ ପକେଇଲି। ତାପରେ ଏଇଟା ମିଣ୍ଟ ଲିଫ୍, କଞ୍ଚା ଲଙ୍କା, ତାପରେ ଏଇଟା ହେଉଛି ଧନିଆ ପୁଦିନା ଚଟଣି, କଳା ଲୁଣ, ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ। ଲାଷ୍ଟକୁ ଟିକେ ଭଲସେ ପକାଇଦେବେ। ଜିରା ଲଙ୍କା ଗୁଣ୍ଡ ଏତେ ପକାଇଲେ ଟେଷ୍ଟି ହେବ। ତାପରେ ଭଲସେ ଗୋଳେଇ ଦେବେ ତାକୁ, ପୁରା ଚକଟି ଦେବେ ପୁରା ବଢ଼ିଆ ସେ, ବଢ଼ିଆ ଲାଗିବ। ତାପରେ ଚକଟି ସାରିଲା ପରେ ଉପରେ ସିଝା ମଟର ପକାଇଦେବେ। ସିଝା ମଟର ଯେଉଁଟା ଆମର ୟେଲୋ ଗୁଗୁନି ମଟର। ତେନ୍ତୁଳି ମୁଁ କିଛି ପାଣିରେ ଟିକେ ବତୁରେଇକି ରଖିଥିଲି ଏଠି, ତ ସେଇଟାକୁ ଏବେ ଚକଟି ଦେବା ଟିକେ ଭଲସେ। ଚକଟିକି ତାର ଖଦଡ଼ା ଇଏଟା ବାହାର କରିଦେବା, ରାଇଟ୍? ତ ତେନ୍ତୁଳିଟା ଆମେ ଛାଣିକି ବାହାର କଲା ପରେ ତା ପାଣି, ୟା ଦେହରେ ପାଣିରେ ଟିକେ ପାଣି ମିଶେଇଛେ। ତାପରେ କ'ଣ ପକେଇବା? ହଁ, ଏଇଟା ଟିକେ ମୁଁ ଇଏ ପକେଇଲି ଚଟଣିଟା, ଧନିଆ ଆଉ ଇଏ ଚଟଣି। ତାପରେ ଟିକେ ଚାଟ୍ ମସଲା, ଆଉ ତାପରେ ହେଉଛି ଜିରା ଲଙ୍କା ଗୁଣ୍ଡ ଟିକେ, ଆଉ କଳା ଲୁଣ, ଏକ୍ସକ୍ୟୁଜ୍ ମି, କଞ୍ଚା ଲଙ୍କା ଟିକେ, ଆଉ ପୁଦିନା ପତ୍ର। ପୁଦିନା ପତ୍ରଟା ପକେଇଲେ ବହୁତ ଭଲ ଲାଗିବ। ପୁଦିନା ପତ୍ର ଭଲସେ ଚକଟି ଦେବେ। ତାପରେ ଗୁପଚୁପ୍ର ଦେଖନ୍ତୁ, ମୁଁ ଏଇ ପ୍ୟାକେଟଟା ୟୁଜ୍ କରୁଛି। ଏଠି ମିଳେ, ଯେଉଁଟାକି ଆପଣ ଟିକେ ତେଲରେ ଛାଣିଦେଲେ ସେଇଟା ପୁରା ଗୋଲ ଗୋଲ ହେଇଯାଏ ଏମିତି। ଆଉ ଗୋଟେ ଲାଷ୍ଟ କାମ ଯେଉଁଟାକି ମୁଁ କରିକି ଯାଏ ହଲିଡ଼େ ଯିବା ଆଗରୁ, ପ୍ଲାଣ୍ଟମାନଙ୍କ ପାଇଁ କିଛିଟା, because ଏଠି ବହୁତ ଖରା ପଡ଼ିବ ଆଉ ପୁରା 30 ଡିଗ୍ରୀ ରହୁଛି ନେକ୍ସଟ ୱିକ୍ରେ। ସୋ ମୁଁ କ'ଣ କରିବି ନା, ଏଗୁଡ଼ାକୁ ନେଇକି ଗୋଟେ ଜାଗାରେ ଥୋଇବି ଯେଉଁଠିକି କମ୍ ଖରା ପଡ଼ୁଛି, ତ କି ପାଣି ନଦେଲେ ଯେମିତି ୱାନ୍ ୱିକ୍ ପର୍ଯ୍ୟନ୍ତ ପ୍ଲାଣ୍ଟ ଗୁଡ଼ା ସର୍ଭାଇଭ୍ କରିବ। ଆଉ ଗୋଟେ ଜିନିଷ ହେଲା, ଗଛରେ ପାଣି ଦେଇକି, ଭଲସେ ଗଛରେ ପାଣି ଦେଇକି ଗଲେ ଗୋଟେ ୱିକ୍ ପାଇଁ ଯେମିତି ସର୍ଭାଇଭ୍ କରିବେ ଗଛମାନେ ସବୁ। ତ ସେଥିପାଇଁ ଭଲସେ ଗଛରେ ପାଣି ଦେଇ ଦେଇକି ଯିବା। ଗୋଟେ ଜିନିଷ ଏବେ ଭଲ ହେଉଛି କି ମୋ ପୁଅ ସିଏ ଏବେ ବଡ଼ ହେଇଗଲାଣି, ସୋ ସିଏ କାଲି ରାତିରେ ଟାଇମ୍ ତା'ର ଯେମିତି ହେଲା, ସିଏ ତା ନିଜ ପ୍ୟାକିଂ ନିଜେ କରିଦେଲା। ଆଉ ମୋ ହଜବେଣ୍ଡ ସିଏ ତ ମୂଳରୁ ହିଁ ତାଙ୍କ କାମ ନିଜେ ନିଜେ କରିବାକୁ ପସନ୍ଦ କରନ୍ତି, ସୋ ସିଏ ବି ସାରି ଦେଇଛନ୍ତି ତାଙ୍କ ପ୍ୟାକିଂ। ମୁଁ ହିଁ ବାକି ଅଛି। ଲାଷ୍ଟ ପର୍ଯ୍ୟନ୍ତ ସବୁ କାମ ସାରି ଘରର ଲାଷ୍ଟକୁ ମୁଁ କହିଲି, ଆଜି ଯାଉ, ବାକି ପ୍ୟାକିଂଟା ସାରିଦେବା। ସୋ ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ସୋ ହୋପଫୁଲି ଆମେ ହଲିଡ଼େ ଟ୍ରିପ୍ର ବି ମୁଁ କିଛି ସୁଟ୍ କରିକି ଆପଣମାନଙ୍କ ପାଇଁ ଆଣିବାକୁ ଟ୍ରାଏ କରିବି। ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ଟିକେ କସସ୍ ଲାଗୁଛି, ବଟ୍ ଠିକ୍ ଅଛି, ମୁଁ ଟ୍ରାଏ କରିବି। ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ଲାଇକ୍ ବି କରନ୍ତୁ। ସୋ ମୁଁ ମୋଟିଭେଟ୍ ହେବି କି ଆଉ କିଛି ନୂଆ ନୂଆ ଟାଇପ୍ର ବ୍ଲଗ୍ ଆଣିବି ଆଉ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ। ହଉ, ତାହେଲେ ମୁଁ ଏଇଠି ଏଣ୍ଡ କରୁଛି ମୋ ବ୍ଲଗ୍। ବାଏ।